ଆପଣଙ୍କ ଅଦାଲତରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସଙ୍କ ଉପରେ ଆରୋପ ଅଛି କି ଇଏ ମହାରାଷ୍ଟ୍ର ନିର୍ବାଚନରେ ହାଇଜାକ୍ କରିନେଇଥିଲେ।
ଏବେ ଏହି ଆରୋପ ମୋର ନୁହେଁ, ରାହୁଲ ଗାନ୍ଧୀଙ୍କର। ଆଉ ରାହୁଲ ଗାନ୍ଧୀ ଏହା କହୁଛନ୍ତି ଯେ 2024ରେ ମହାରାଷ୍ଟ୍ରରେ ନିର୍ବାଚନ ହେଇନି। ସେ କହୁଛନ୍ତି ଯେ ଆପଣ ପୁରା ନିର୍ବାଚନ ହାଇଜାକ୍ କରିନେଲେ, ଭୋଟ ଚୋରି କରି ଆପଣ ମୁଖ୍ୟମନ୍ତ୍ରୀ ହୋଇଗଲେ।
ଦେଖନ୍ତୁ, ମୁଁ ୟା ଉପରେ ରାହୁଲଜୀଙ୍କୁ ଜବାବ ଦେଇଛି।
ताउम्र गालिब मैं यही भूल करता रहा, धूल चेहरे पर थी और आईना साफ करता रहा। जब तक
ଯେପର୍ଯ୍ୟନ୍ତ ରାହୁଲଜୀ ଡିନାଇଲ୍ ମୋଡ୍ରୁ ବାହାରକୁ ନ ଆସିଛନ୍ତି, ଯେପର୍ଯ୍ୟନ୍ତ ସିଏ ଏଇଟା ବୁଝିବେନି ଯେ ରାଜନୀତି ଆରିଥମେଟିକ୍ ନୁହେଁ, ରାଜନୀତି ଇଏ କୌଣସି ଡିଜିଟାଲ ଗେମ୍ ନୁହେଁ, ରାଜନୀତି ଇଏ କୌଣସି ଖେଳ ନୁହେଁ, ଇଏ ବହୁତ ହି ଲୋକଙ୍କ ସହିତ ସମ୍ପର୍କ ରଖି ତାଙ୍କର ଆଶା, ଆକାଂକ୍ଷା ଆଉ ଅପେକ୍ଷାକୁ ମ୍ୟାନେଜ୍ କରିବାର କାମ, ତାକୁ ସିଦ୍ଧ କରି ଦେଖେଇବାର କାମ। ନଚେତ୍ ତାଙ୍କର ଏହିପରି ଅବସ୍ଥା ହେଇ ଚାଲିଥିବ, ସେ ଲଗାତାର ଏହି ପ୍ରକାରର ଆରୋପ ଲଗେଇ ଚାଲିଥିବେ। କିନ୍ତୁ ମୁଁ ଗୋଟେ ଗହନ କଥା କହିବାକୁ ଚାହୁଁଛି, କିନ୍ତୁ ମୁଁ ଏଥିପାଇଁ ରାହୁଲଜୀଙ୍କୁ ଦୋଷୀ ବୋଲି ମାନୁନି। ଦେଖନ୍ତୁ, ଯେଉଁଭଳି ଭାବରେ ଅଲ୍ଟ୍ରା ଲେଫ୍ଟିଷ୍ଟ ଲୋକ ତାଙ୍କୁ ଘେରି ରହିଛନ୍ତି, ସେଇ ସବୁ ଅଲ୍ଟ୍ରା ଲେଫ୍ଟିଷ୍ଟ ଲୋକ, ତାଙ୍କର ଆଇଡିଓଲୋଜି କ'ଣ? ତାଙ୍କର ଆଇଡିଓଲୋଜି ଅରାଜକତାର ଆଇଡିଓଲୋଜି, ଏନାର୍କିକ୍ ଆଇଡିଓଲୋଜି। ଏଇ ସବୁ ଲୋକ ହାତରେ ତ ସମ୍ବିଧାନକୁ ଧରୁଛନ୍ତି, କିନ୍ତୁ ଲଗାତାର ଭାରତର ସମ୍ବିଧାନ ଯେଉଁ ସାମ୍ବିଧାନିକ ସଂସ୍ଥା ତିଆରି କରିଛି, ସେଇ ସଂସ୍ଥାକୁ କେଉଁ ପ୍ରକାରରେ ଅପମାନିତ କରିବେ, ସେଇ ସଂସ୍ଥା ଉପରୁ ଲୋକଙ୍କର ବିଶ୍ୱାସକୁ କେମିତି ହଟେଇ ହେବ, ଭାରତର ଲୋକତନ୍ତ୍ର ଉପରେ ଲୋକଙ୍କର କେମିତି ବିଶ୍ୱାସ କମିବ, ସେଇ ପ୍ରୟାସ ସେ ଲଗାତାର କରୁଛନ୍ତି। ଆଉ ସେଇ ଲୋକଙ୍କର ମାଉଥ ପିସ୍ ଆଜି ଯଦି କେହି ଥାଏ, ତାହେଲେ ସେ ରାହୁଲ ଗାନ୍ଧୀ। ସେଥିପାଇଁ ଏଇ ପ୍ରକାର କଥା କହୁଛନ୍ତି।
କିନ୍ତୁ ସେ ଯେଉଁ ସଂଖ୍ୟା ଦେଇଥିଲେ, ସେ କହିଲେ ଯେ ଲୋକସଭାରୁ ବିଧାନସଭା ନିର୍ବାଚନ ଭିତରେ 1 କୋଟି ନୂଆ ଭୋଟର ଆସିଗଲେ।
ମୁଁ ରାହୁଲଜୀଙ୍କୁ ଆକଳନର ସହିତ ଏଇଟା କହିଲି, 2004ରେ ଯେଉଁ ସମୟରେ କେନ୍ଦ୍ରରେ ତାଙ୍କର ସରକାର ଥିଲା, ଆମର ଏଠି ନିର୍ବାଚନ ହେଲା, ଲୋକସଭାଠୁ ବିଧାନସଭାରେ 5%ର ରାଇଜ୍ ଥିଲା। 2009ରେ କେନ୍ଦ୍ରରେ ବି ତାଙ୍କ ସରକାର, ରାଜ୍ୟରେ ବି ତାଙ୍କ ସରକାର ଥିଲା। ସେ ସମୟରେ ବି ଯେଉଁ ରାଇଜ୍ ଥିଲା, ସେଇଟା ପାଖାପାଖି 5.5%। ଯଦି ତା ସହ ତୁଳନା କରାଯାଏ, ଏବେ ରାଇଜ୍ 4%, 14ରେ ବି 4% ରାଇଜ୍ ଥିଲା। ଆପଣ ପୂର୍ବର ପାଞ୍ଚଟା ନିର୍ବାଚନ ଦେଖିଦିଅନ୍ତୁ, ଯେତେବେଳେ ଦେଶରେ ତାଙ୍କର ସରକାର ଥିଲା, ପ୍ରଦେଶରେ ତାଙ୍କର ସରକାର ଥିଲା, ସେତେବେଳେ ଯେତିକି ରାଇଜ୍ ହେଉଥିଲା, ଏବେ ବି ସେଇ ରାଇଜ୍ ହେଉଛି। କୌଣସି ଅନପ୍ରେସିଡେଣ୍ଟେଡ୍ ରାଇଜ୍ ନୁହେଁ, କୌଣସି ଏକ୍ସଟ୍ରା ରାଇଜ୍ ନୁହେଁ, ଏତିକି ପାର୍ଥକ୍ୟ ହେଇଥାଏ। ଆଉ ଏଇଟା କାହିଁକି ହେଇଥାଏ, ମୁଁ ଆପଣଙ୍କୁ କହୁଛି ଯେ ପ୍ରାୟତଃ ଆମର ଏଠି ଆପଣ ଦେଖିବେ ଯଦି ଲୋକସଭା ନିର୍ବାଚନ ପରେ ତାର ରିଭିଜନ ହେଇଥାଏ। ଲୋକସଭା ନିର୍ବାଚନ ପରେ ସେଥିପ୍ରତି କେହି ଧ୍ୟାନ ଦେଇନଥାନ୍ତି, କିନ୍ତୁ ଲୋକସଭା ବେଳେ ଜଣାପଡ଼େ ଯେ କାହାର ନାଁ ଅଛି, କାହାର ନାଁ ନାହିଁ, ସବୁ ପାର୍ଟି କାମରେ ଲାଗିଯାଆନ୍ତି। ଲୋକସଭା ପରେ ଏଇ ସବୁ ପାର୍ଟି ଯେତେବେଳେ ନିର୍ବାଚନ ପାଇଁ ଆହୁରି ଲୋକଙ୍କୁ ଏନରୋଲ କରିଥାଏ, ଗୋଟିଏ ସଂଖ୍ୟା ସେଥିପାଇଁ ବଢ଼ିଥାଏ। ଆଉ ଦ୍ୱିତୀୟରେ ଯେ ଲୋକସଭାର ଆପଣ ଟାଇମିଂ ଦେଖିବେ ଆଉ ଆମର ଯଦି ବିଧାନସଭାର ଟାଇମିଂ ଦେଖିବେ ଯେ ପୁରା ଦେଢ଼ ବର୍ଷରେ ଲୋକ 18 ବର୍ଷର ଯିଏ ଥିବେ ସବୁ ଏନରୋଲ ହେଇଯାଆନ୍ତି। ତେଣୁ ପାଖାପାଖି ଆପଣ ଦେଖିବେ ଯେ 1 କୋଟିଙ୍କ ମଧ୍ୟରୁ 35 ଲକ୍ଷ ତ ସେମାନେ। ତେଣୁ ସେଥିପାଇଁ ଗୋଟିଏ ବି ଆବନର୍ମାଲ ଜିନିଷ ନାହିଁ। ଯେମିତିକି ସେ ମୋ କନଷ୍ଟିଚୁଏନ୍ସିକୁ ନେଇକି ସେ ଟ୍ୱିଟ୍ କଲେ ଯେ ମୋ କନଷ୍ଟିଚୁଏନ୍ସିରେ 30,000 ଭୋଟର ବଢ଼ିଛନ୍ତି, ସେଥିପାଇଁ ମୁଁ ଜିତିଗଲି, ସେ ଏଇ କଥା ଲେଖିଛନ୍ତି। ସେଥିପାଇଁ ମୁଁ ଲେଖିଲି ଯେ ସିଏ ମାନେ ତାଙ୍କର ଉଦ୍ଧବ ଠାକରେଙ୍କର ଶିବସେନା, ଶରଦ ପାୱାରଙ୍କର ଏନ୍ସିପି ଆଉ କଂଗ୍ରେସ, ତାଙ୍କର କେତେ କନଷ୍ଟିଚୁଏନ୍ସି ମୁଁ ଦେଖେଇଲି। ସେଥିରେ ଏମିତି ବି କନଷ୍ଟିଚୁଏନ୍ସି ମୁଁ ଦେଖେଇଛି ଯେଉଁଥିରେ 50,000 ଭୋଟ ଗୋଟିଏ କନଷ୍ଟିଚୁଏନ୍ସିରେ ବଢ଼ିଛି, ସେଠୁ ତାଙ୍କ ଲୋକ ଜିତିକି ଆସିଛନ୍ତି।
ସେ 50 ସିଟ୍ କହିଥିଲେ ଯେ ଏମିତି 50 ସିଟ୍ ଯେଉଁଠି 50-50 ହଜାର ଭୋଟ ବଢ଼ିଗଲା, ଆଉ ସେଥିରୁ 47 ସିଟ୍ରେ ବିଜେପି ବା ସମର୍ଥକ ଦଳର ଲୋକ ଜିତିକରି ଆସିଲେ।
ଆଜ୍ଞା, ପୁରା ଭୁଲ କଥା ସିଏ କହିଛନ୍ତି। 50,000 ଭୋଟ ବଢ଼ିଥିବ ଚାରିଟା କି ପାଞ୍ଚଟା ସିଟ୍ରେ, ସେଥିରେ ତାଙ୍କର ବି ଲୋକ ନିର୍ବାଚିତ ହେଇ ଆସିଛନ୍ତି। ବାକି ସିଟ୍ରେ କେଉଁଠି 20,000, 22,000ରେ ଜିତିକି ଆସିଛନ୍ତି। ଏବେ ଦେଖନ୍ତୁ, ତାଙ୍କ ଅବସ୍ଥା ତ ପୁରା ଖରାପ ହେଇଯାଇଛି, ତାଙ୍କ ଅବସ୍ଥା ପସ୍ତା ହେଇଯାଇଛି, ତାଙ୍କ ଅବସ୍ଥା ଖାସ୍ତା ହେଇଯାଇଛି। ତେଣୁ ସେଥିପାଇଁ କ'ଣ ହେଲା କି ଲୋକସଭା ନିର୍ବାଚନ ବେଳେ ଗୋଟେ ଫେକ୍ ନ୍ୟାରେଟିଭ୍ ସେମାନେ ଚଲେଇଲେ ଯେ ସମ୍ବିଧାନ ବଦଳାଯିବ। ଆଉ ସେଇ ନ୍ୟାରେଟିଭ୍ ମହାରାଷ୍ଟ୍ରରେ ତଳ ସ୍ତର ଯାଏ ପହଞ୍ଚିଗଲା, ଯେଉଁ କାରଣରୁ ମହାରାଷ୍ଟ୍ରରେ ତାଙ୍କୁ ଭଲ ସିଟ୍ ମିଳିଲା। ଦେଖନ୍ତୁ, ତାପରେ ବି ତାଙ୍କ ଭିତରେ ଆମ ଭିତରେ ମହାରାଷ୍ଟ୍ରରେ ଫରକ କେତେ ଥିଲା? କେବଳ 0.5%ର। ଆମେ 43.3% ଥିଲୁ, ସେ 43.8%ର ଥିଲେ, କିନ୍ତୁ ସିଟ୍ର ବ୍ୟବଧାନ ବହୁତ ଥିଲା। ଆମେ ତାପରେ ସେଇ ନ୍ୟାରେଟିଭ୍କୁ ଗୋଟେ ପ୍ରକାର ଲୋକଙ୍କ ଭିତରୁ ଶେଷ କଲୁ ଆଉ ନିଜ କଥାକୁ ନେଇ ଲୋକଙ୍କ ପାଖରେ ପେଶ କଲୁ। ତାପରେ ଲୋକେ ଆମକୁ ଭୋଟ ଦେଲେ, ଲୋକେ ଆମକୁ ନିର୍ବାଚିତ କରି ପଠେଇଲେ। ଆଉ ସିଏ ଯଦି ଏଥିରେ ଆସିପାରିବେନି, ତାଙ୍କର ତ ଏଇ ମାନସିକତା ଥିଲା ଯେ ସେମାନେ ଲୋକସଭାର ରେଜଲ୍ଟ ଦେଖିଲା ପରେ ନିଜ ନିଜ ପଦବୀ ନେଇଯାଇଥିଲେ, କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ଗୃହମନ୍ତ୍ରୀ ହେବ। ହୋଟେଲ ବି ବୁକ୍ସ କରିଦେଇଥିଲେ, ଏମ୍ଏଲ୍ଏଙ୍କୁ କୋଉଠି ରଖାଯିବ ସେଇଟା ବି ସ୍ଥିର କରିଥିଲେ, ସବୁ ମିଟିଂ ବି ତାଙ୍କର ହେଇଯାଇଥିଲା। ଆଉ ପରିଣାମ ଓଲଟା ଆସିଗଲା। ତେଣୁ ଦୁଃଖ ଏତେ ଯେ ସେଥିରୁ ସେ ବାହାରି ପାରୁନାହାନ୍ତି। ଆରେ, କେବେ ତ ବାହାରିବାକୁ ପଡ଼ିବ ଭାଇ, ଏମିତି କ'ଣ କେବେ ହେଇଥାଏ?
ଏବେ ତ ସେ ଏହା କହୁଛନ୍ତି ଯେ ମହାରାଷ୍ଟ୍ର ଭୋଟ ବଢ଼ାଇଥିଲେ, ବିହାରରେ ଭୋଟ କମ୍ କରିକି ଜିତିବେ।
ଯେ ମୋତେ ଏଇଟା ଲାଗୁଛି ଯେ କୋଉ ପ୍ରକାରେ ଇଲେକ୍ସନ କମିଶନରର କ୍ରେଡିବିଲିଟିକୁ ସମାପ୍ତ କରିବେ ସିଏ। ଭାରତରେ ଯେଉଁ ନିର୍ବାଚନ ହେଇଥାଏ, ଆମ ଇଲେକ୍ସନ କମିଶନ ଦୁନିଆ ସାରାର ଲୋକଙ୍କୁ ଡାକିଥାଏ ଆଉ ସାରା ଦୁନିଆର ଲୋକ ଆସିକି ଭାରତର ଇଲେକ୍ସନ ପ୍ରୋସେସକୁ ଦେଖନ୍ତି ଆଉ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଏତେ ବଡ଼ ଭାରତରେ ଏପରି ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କେମିତି ହେଉଛି। ଏବେ ଆମର ସବୁବେଳେ ଡିମାଣ୍ଡ ଅଛି, ମୁଁ ବି ମହାରାଷ୍ଟ୍ର ଡିମାଣ୍ଡ କରୁଛି ସବୁବେଳେ, ମୁଁ ତ କୋର୍ଟ ଯାଇଛି ଯେ ଆପଣ ଡି ଲୋଗୋ ଭୋଟର ଲିଷ୍ଟ ତିଆରି କରନ୍ତୁ, ଯେ ଭୋଟର ଲିଷ୍ଟରେ ଏତେ ନାଁ ଡୁପ୍ଲିକେଟ୍ ଅଛି, ଲୋକ ଏଠି ରହିବା ଛାଡ଼ି ସେଠି ଯାଇ ରହିଲେ, ସେଠି ବି ଲିଷ୍ଟ ଅଛି, ଏଠି ବି ଲିଷ୍ଟ ଅଛି। ତ ଏପରି ଭାବରେ ବହୁତ ପରିଷ୍କାର ଭୋଟର ଲିଷ୍ଟ ଦେଖାଯାଏ ଆଉ ସେଥିରେ ଭୋଟିଂ ପରସେଣ୍ଟେଜ କମ୍ ଦେଖାଯାଏ। ତେଣୁ ଏଇ କାମକୁ ଏବେ ଇଲେକ୍ସନ କମିଶନ ଆରମ୍ଭ କରିଛନ୍ତି। ଇଲେକ୍ସନ କମିଶନ କ'ଣ କହିଛନ୍ତି? ଯାହାଙ୍କ ଲିଷ୍ଟ ଭୋଟର ଲିଷ୍ଟରେ ଅଛି, କେବଳ ଆଇଡେଣ୍ଟିଫାଇ କରିକି ଦିଅ। ସେଇ ଆଇଡେଣ୍ଟିଫିକେସନ ଚାଲିଛି, ଏଥିରେ ଭୁଲ କୋଉଠି? ଯଦି ଯେଉଁ ନାଁ ଇଲେକ୍ସନ କମିଶନ ସେଥିରୁ ଡିଲିଟ୍ କରିଥାଏ, ରାହୁଲ ଗାନ୍ଧୀ ଦେଖେଇ ଦିଅନ୍ତୁ ଯେ ଭୁଲ ନାମ ଡିଲିଟ୍ ହେଇଛି। ପ୍ରୋବ୍ଲେମ୍ ଏଇଟା ଯେ ରାହୁଲ ଗାନ୍ଧୀଙ୍କୁ ଯେଉଁଠୁ ଭୋଟ ମିଳୁଛି, ସେଇଠି ଜଣେ ଜଣେ ଲୋକଙ୍କର ଚାରି ଚାରିଟା ଜାଗାରେ ନାଁ ଅଛି। ତାଙ୍କର ଅସୁବିଧା ଏଇଟା, ରାହୁଲ ଗାନ୍ଧୀଙ୍କର ଅସୁବିଧା ଏଇଟା, ଏବେ ନାଁ କଟିଯିବ, ତେଣୁ ଗୋଟିଏ ଭୋଟ କରିପାରିବେ, ଏଇଟା ହିଁ ଅସୁବିଧା।
ଶରଦ ପାୱାର ଯେବେ ମହାରାଷ୍ଟ୍ରର ବିଧାନସଭାର ନିର୍ବାଚନ ଶେଷ ହୋଇଥିଲା, ତେବେ କହିଥିଲେ ଯେ ଇଭିଏମ୍ରେ ମ୍ୟାନିପୁଲେସନ କରାଯାଇଛି।
ଦେଖନ୍ତୁ, ତାଙ୍କର ପ୍ରୋବ୍ଲେମ୍ କ'ଣ ଯେ ଲୋକସଭାରେ ଜିତୁଛନ୍ତି ମହାରାଷ୍ଟ୍ରରେ ଯେ ଇଭିଏମ୍ ବହୁତ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ହାରୁଛନ୍ତି ତାହେଲେ ଇଭିଏମ୍ରେ ପ୍ରୋବ୍ଲେମ୍ ରହିଛି। ଇଏ କର୍ଣ୍ଣାଟକରେ ଜିତୁଛନ୍ତି ବିଧାନସଭାରେ, ସେତେବେଳେ ଇଭିଏମ୍ ଭଲ, ଲୋକସଭାରେ ଯେତେବେଳେ ହାରୁଛନ୍ତି ଇଭିଏମ୍ ଖରାପ ହେଇଯାଉଛି। ତେଣୁ ମୋ କହିବା କଥା, ଇଭିଏମ୍ରେ ପ୍ରୋବ୍ଲେମ୍ ନାହିଁ, ତାଙ୍କ ମସ୍ତିଷ୍କରେ ପ୍ରୋବ୍ଲେମ୍ ଅଛି। ତାଙ୍କ ମସ୍ତିଷ୍କରେ ଯେଉଁ ଚିପ୍ ଅଛି, ତାଙ୍କ ମସ୍ତିଷ୍କର ଚିପ୍ କରପ୍ଟ ହେଇଯାଇଛି। ତାଙ୍କ ମସ୍ତିଷ୍କର ଚିପ୍କୁ ବଦଳେଇବାକୁ ହେବ।
ଯେଉଁ ଶିବସେନାର ଲୋକ ଅଛନ୍ତି, ଉଦ୍ଧବ ଠାକରେଙ୍କ ଶିବସେନା, ସେ ତ ଏହା କହିଲେ ଯେ ଅମିତ ଶାହା, ଦେବେନ୍ଦ୍ର ଫଡ଼ନବୀସ ଆଉ ଅଡାନୀ ମିଶିକରି ଇଲେକ୍ସନ କମିଶନରକୁ କିଣିନେଲେ।
ଦେଖନ୍ତୁ, ଏତେ ବାଚାଳ ହେଇଯାଇଛନ୍ତି ଯେ ଇଏ କିଛି ବି କହିପାରନ୍ତି। ମୁଁ ଏଇଟା କହୁଥିଲି ଯେ ସେ ଏଇଟା ବି କହିପାରିବେ ଯେ ମହାରାଷ୍ଟ୍ର ନିର୍ବାଚନରେ ଯେଉଁ ବିଜେପି ଜିତିଲା, ସେମାନେ ଟ୍ରମ୍ପ ଦ୍ୱାରା ମେସିନ୍ ଚେଞ୍ଜ କରେଇଛନ୍ତି। ହଁ, ସେମାନେ ଏଇଟା ବି କହିପାରିବେ, କହିବାରେ ତାଙ୍କର କିଛି ଅସୁବିଧା ନାହିଁ।
ଆପଣ ଠିକ୍ କହୁଛନ୍ତି। ଅଖିଳେଶ ଯାଦବ କହୁଛନ୍ତି ଯେ ବିଜେପିର ଲୋକ ଯେବେ ବୁଥକୁ ଯାଉଛନ୍ତି, ତେବେ ଗୋଟେ ଏମିତି ମେସିନ୍ ନେଇକରି ଯାଉଛନ୍ତି, ଯଦି କାହାର ଭୋଟ ନଥିବ ତେବେ ସେଇ ମେସିନରେ ଇଲେକ୍ସନ କାର୍ଡ ବାହାର କରିଦେଉଛନ୍ତି, ସେଇ ମେସିନରୁ ଆଧାର କାର୍ଡ ବାହାର କରିଦେଉଛନ୍ତି। ସେ କହୁଛନ୍ତି ଯେ ଆମକୁ ବି ଏମିତି ଗୋଟେ ମେସିନ୍ ଦିଅନ୍ତୁ।
ମୋତେ ତ ଏମିତି ଲାଗୁଥିଲା ଯେ ଏପଟେ ଆଳୁ ପକାଅ, ସେପଟେ ସୁନା ବାହାରିବ। ଏଇଟା ରାହୁଲଜୀଙ୍କର ୟୁଏସ୍ପି। ଏବେ ଏଇ ୟୁଏସ୍ପି ଅଖିଳେଶଜୀଙ୍କ ପାଖକୁ ଚାଲିଯାଇଛି। ଅଖିଳେଶଜୀ ତ ଭଲ ଥିଲେ, ଏମିତି ନଥିଲେ। ଇଏ ବି ଯଦି ଏମିତି କଥା କହିବେ, ତାହେଲେ ଭଗବାନ ହେଉଛନ୍ତି ମାଲିକ। ଯଦି ଏମିତି ନେତା ଆମ ଦେଶରେ ରହିବେ, ତାହେଲେ ଆମ ଦେଶର କ'ଣ ହେବ?
ନିର୍ବାଚନ ଉପରେ ମୁଁ ଆପଣଙ୍କ କଥାକୁ ମାନି ନେଉଛି ଯେ ଏଇ ଲୋକେ ଯାହା କହୁଛନ୍ତି ବୋଧେ ତାହା ସତ ହେଇନଥିବ, ଇଭିଏମ୍ର କଥା ନା ଭୋଟ ବଢ଼ାଇବା କଥା। କିନ୍ତୁ ଏହା ତ ସତ କଥା ଯେ ଯେବେ ଆପଣଙ୍କର ସରକାର ହେଇପାରୁନଥିଲା, ତେବେ ଆପଣ 80 ଘଣ୍ଟା ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ ଆଉ ଆପଣ ଦାଦା ଶରଦ ପାୱାରଙ୍କ ଠାରୁ ପୁତୁରା ଅଜିତ ପାୱାରଙ୍କୁ ଚୋରାଇ ନେଇଥିଲେ।
ଦେଖନ୍ତୁ, ସେଇ ଯେଉଁ 80 ଘଣ୍ଟାର ସରକାର ଥିଲା, ସେଇଟା ଚାଚା ଶରଦ ପାୱାରଜୀଙ୍କ ସହିତ କଥା ହେଇକି ଆମେମାନେ ସ୍ଥିର କରିଥିଲୁ। କାହିଁକିନା ଯେଉଁ ସମୟରେ ଆମ ଧ୍ୟାନରେ ଆସିଲା ଯେ ଆମ ସହିତ ନିର୍ବାଚିତ ହେଇ ଆସିଥିବା ଉଦ୍ଧବ ଠାକରେଜୀ ଆମ ପିଠିରେ ଛୁରାଘାତ କରିଛନ୍ତି ଆଉ ସିଏ ଆମ ସହିତ ଆସୁନାହାନ୍ତି, ସେହି ସମୟରେ ଚାଚାଜୀ ଆମ ପାଖକୁ ଦୂତ ପଠେଇଲେ ଆଉ ସେ ଦୂତ କହିଲେ ଯେ ଆମେ ତମ ସହିତ ଆସିବାକୁ ପ୍ରସ୍ତୁତ। ତେଣୁ ଆମକୁ ଲାଗିଲା ଯେ ଏବେ ଏଇଟା ଉଚିତ ସମୟ ଯେ ଆମ ସହିତ କଦର୍ଯ୍ୟ ରାଜନୀତି ହେଉଛି, ଆମକୁ ସମାପ୍ତ କରିବାର ପ୍ରୟାସ ଚାଲିଛି, ବଞ୍ଚିବାର ଆବଶ୍ୟକ ରହିଛି। ସେଥିପାଇଁ ଆମେ ଚାଚାଜୀଙ୍କ ସହିତ କଥା ହେଲୁ। ଚାଚାଜୀ ସବୁ କଥା ପ୍ରସ୍ତୁତ କଲେ। ଚାଚାଜୀଙ୍କର କହିବା ଅନୁସାରେ ଆମେମାନେ ସବୁ ନିର୍ଣ୍ଣୟ ନେଲୁ। ଜଣା ନାହିଁ ଚାଚାଜୀ କେମିତି ବଦଳିଗଲେ। ଚାଚାଜୀ ବଦଳିଗଲେ, କିନ୍ତୁ ପୁତୁରା ବଦଳିଲେନି। ତେଣୁ ପୁତୁରା କହିଲେ, ଚାଚାଜୀ ବଦଳିଗଲେ, କିନ୍ତୁ ମୁଁ ଆପଣଙ୍କ ସହିତ ଅଛି। ତେଣୁ ପୁତୁରା ଆମ ସହିତ ଆସିଗଲେ। ତେଣୁ ଆମେ ଶପଥ ନେଇଗଲୁ। ହୁଏତ 80 ଘଣ୍ଟାରେ ଆମର ଶପଥ ଶେଷ ହେଇଗଲା ଆଉ ମୁଁ ଇସ୍ତଫା ବି ଦେଇଦେଲି।
ତାପରେ ଶରଦ ପାୱାର କହୁଥିଲେ ଯେ ଏଥିପାଇଁ ସରକାର ଗଢ଼ିଲେ ଯାହାଦ୍ୱାରା ରାଷ୍ଟ୍ରପତି ଶାସନକୁ ହଟାଯାଇ ପାରିବ ଆଉ ପୁଣି କଂଗ୍ରେସ ଆଉ ଏନସିପି ଆଉ ଶିବସେନାର ମିଳାମିଶା ସରକାର ହେଇପାରିବ।
ରାଷ୍ଟ୍ରପତି ଶାସନ କାହିଁକି ଲାଗିଲା? ଲାଗିବାର ଆବଶ୍ୟକତା ନଥିଲା। ଶରଦ ପାୱାର ଆମ ସମ୍ମୁଖରେ ସର୍ତ୍ତ ରଖିଲେ ଯେ ଆମକୁ ଯଦି ଏହି ପ୍ରକାର ମିଳିତ ସରକାର ଗଠନ କରିବାକୁ ପଡ଼େ, ତାହେଲେ ମୋତେ ପୁରା ୟୁଟର୍ନ ନେବାକୁ କଠିନ ହେବ। ଆପଣ ରାଷ୍ଟ୍ରପତି ଶାସନ ଲଗାନ୍ତୁ, ତାପରେ ମୁଁ ମହାରାଷ୍ଟ୍ର ଭ୍ରମଣ କରିବି ଆଉ ଭ୍ରମଣ କଲା ପରେ ମୁଁ ଏଇଟା କହିବି ଯେ ମହାରାଷ୍ଟ୍ର ଗୋଟେ ମଜବୁତ ସରକାର ଦରକାର। ମହାରାଷ୍ଟ୍ର ଲୋକ ପୁଣି ନିର୍ବାଚନ ଚାହୁଁନାହାନ୍ତି। ମହାରାଷ୍ଟ୍ର ଲୋକଙ୍କର ଇଚ୍ଛା ଅଛି ଯେ ବିଜେପି ଏନସିପି ମିଶିକି ସରକାର କରନ୍ତୁ ଆଉ ପୁଣି ଆମେ ସରକାର ପ୍ରସ୍ତୁତ କରିବୁ। ସେଥିପାଇଁ ଆମେମାନେ, ମୁଁ ଇସ୍ତଫା ଦେଲି ଯେମିତିକି ରାଷ୍ଟ୍ରପତି ଶାସନ ଲାଗୁ ହେବ। ଆଉ ସବୁ ରାଷ୍ଟ୍ରପତି ଶାସନ ଏମିତି ଲାଗେନି। ରାଜ୍ୟପାଳ ମହୋଦୟ ସମସ୍ତଙ୍କୁ ପତ୍ର ଲେଖିଲେ ଯେ ଆପଣ କରିବାକୁ ଚାହୁଁଛନ୍ତି, ଆପଣ କରିବାକୁ ଚାହୁଁଛନ୍ତି, ଆପଣ କରିବାକୁ ଚାହୁଁଛନ୍ତି। ସମସ୍ତେ କହିଲେ ନାହିଁ। ଏମିତି ହିଁ ପତ୍ର ସେ ଶରଦ ପାୱାରଜୀଙ୍କ ପାର୍ଟିକୁ ବି ଲେଖିଛନ୍ତି। ଆଉ ଶରଦ ପାୱାରଜୀଙ୍କ ପାର୍ଟିଙ୍କର ଜବାବ ମୋ କମ୍ପ୍ୟୁଟରରେ ଟାଇପ୍ ହେଲା ଯେ ଆମେ ତିଆରି କରିବାକୁ ଚାହୁଁନୁ, ଆପଣ ରାଷ୍ଟ୍ରପତି ଶାସନ ଲଗାନ୍ତୁ, କାହିଁକିନା ତାଙ୍କ ସହିତ ମିଶି ଆମେ ପ୍ରସ୍ତୁତ କରିଥିଲୁ। ତେଣୁ ରାଷ୍ଟ୍ରପତି ଶାସନ ଯେଉଁ ଲାଗିଲା, ତାଙ୍କ କହିବାରୁ ଲାଗିଲା। ଆଉ ତାପରେ ଜଣା ନାହିଁ କାହିଁକି ସେ ବଦଳିଗଲେ। ସିଏ ବଦଳିବା କାରଣରୁ ଆମମାନଙ୍କ ସରକାର ଚାଲିଗଲା।
ଦେଖନ୍ତୁ, ଆପଣ ଏତେ ଅନୁଭବୀ ନେତା, ଶରଦ ପାୱାର ଉପରେ ଭରସା କରିନେଲେ। ସେ ତ ନିଜେ ନିଜ ଉପରେ ବି ଭରସା କରନ୍ତିନି।
ନାଇଁ, ଦେଖନ୍ତୁ, କଥା କ'ଣ କି ବେଳେବେଳେ ଏମିତି ବି ହେଇଥାଏ ଯେ ମଣିଷ ବଦଳିଯାଏ। ତେଣୁ ଆମେ କହିଲୁ ଯେ ଛାଡ଼, ଦେଖିବା, ତାଙ୍କ ସହିତ ଏତେ କଥାବାର୍ତ୍ତା ହେଉଛି, ଭଲ କଥାବାର୍ତ୍ତା ବି ହେଉଛି, ତାକୁ ଆଗକୁ ନିଆଯାଉ। କଥା ହେଉଛି ଯେ ସିଏ ଯେଉଁ ପଲିଟିକ୍ସରେ ବହୁତ ଥର ତାଙ୍କର ପର୍ସନାଲିଟି ସହିତ ଯୋଡ଼ି ହେଇଯାଇଛି। ଲୋକେ କୁହନ୍ତି ଯେ ଶରଦ ପାୱାରଜୀ ଯଦି ବମ୍ବେ ଯାଉଛନ୍ତି, ତାହେଲେ କୋଲକାତାର ବୋର୍ଡ଼ିଂ କାର୍ଡ଼ ଦେଖାଉଛନ୍ତି। ସେଇ ପ୍ରକାର ହେଇଗଲା ଏଇଟା।
ଏବେ ଏହା କୁହାଯାଉଛି ଯେ ଆପଣ ଏତେ ଜଲ୍ଦିରେ ଥିଲେ, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆପଣ ତାଙ୍କ ଉପରେ ଭରସା କରିନେଲେ ଆଉ ତାପରେ ଆପଣ ଅଜିତ ପାୱାରକୁ ନିଜ ସହିତ ନେଇଗଲେ। ସେଇ ଅଜିତ ପାୱାର ଯାହା ବିଷୟରେ ମୋଦିଜୀ ବି ପବ୍ଲିକ ମିଟିଂରେ କହିଥିଲେ ଯେ 70 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ଇଏ କରିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ଯେ ଏନସିପି ସହିତ ଆମେ କେବେ ବି ବୁଝାମଣା କରିବାକୁ ଚାହୁଁନଥିଲୁ, କରିବାକୁ ଚାହୁଁନଥିଲୁ। ମୁଁ ସଫା କହିଦେଉଛି, ଆମେ କରିବାକୁ ଚାହୁଁନଥିଲୁ। ଆଉ ଆମର ଆଇଡ଼ିଓଲୋଜି ବି ଅଲଗା ଥିଲା। କିନ୍ତୁ ରାଜନୀତିରେ ଏମିତି ଗୋଟେ ସମୟ ଆସେ ଯେଉଁ ସମୟରେ ଆପଣଙ୍କୁ ରିଲିଭାଣ୍ଟ ରହିବାକୁ ପଡ଼େ। ଆଉ ଯେତେବେଳେ ଆମେ ପୁରା ସିଦ୍ଧାନ୍ତର ସହିତ ଶିବସେନାକୁ ସାଥିରେ ନେଇ, ଉଦ୍ଧବଜୀଙ୍କୁ ସାଥିରେ ନେଇ ତାଙ୍କ ପାର୍ଟିକୁ ବି ଜିତେଇକି ଆଣିଲୁ, ଆମ ପାର୍ଟିକୁ ବି ଜିତେଇକି ଆଣିଲୁ। ଆଉ ଚୌକି ପାଇଁ ଉଦ୍ଧବଜୀ ଆମ ସହିତ ଯେଉଁ ସମୟରେ ଧୋକା ଦେଲେ, ସେହି ସମୟରେ ଆମେ ସିଦ୍ଧାନ୍ତ ନେଲୁ ଯେ ଦେଖନ୍ତୁ, ଯଦି ଏହି ପ୍ରକାର ଆଲାଏନ୍ସ ଇଏ କରି ଆମକୁ ଅଣଦେଖା କରୁଛନ୍ତି, ତେଣୁ ଆମକୁ ରିଲିଭାଣ୍ଟ ରହିବା ଜରୁରୀ ଥିଲା। ଆଉ ରିଲିଭାଣ୍ଟ ରହିବା ପାଇଁ କେବେ କେବେ ରାଜନୀତିରେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଆଉ ସେଥିପାଇଁ ଆମେ କମ୍ପ୍ରମାଇଜ୍, ମୁଁ ମାନୁଛି ଏଇଟା ଆମର କମ୍ପ୍ରମାଇଜ୍ ଥିଲା, ତେଣୁ ଆମେ କଲୁ କମ୍ପ୍ରମାଇଜ୍। ତେଣୁ ମୁଁ ଗୋଟିଏ କଥା କହିବି ଯେ ଆମେ କମ୍ପ୍ରମାଇଜ୍ କରିକି ସରକାର କଲୁ, କିନ୍ତୁ ଆଇଡ଼ିଓଲୋଜିକୁ ଛାଡ଼ିନୁ। ଆମ ଆଇଡ଼ିଓଲୋଜି ଦୃଢ଼ ରହିଛି।
ସେଇ ଆଇଡିଓଲୋଜିରେ ସରକାର ଚଲାଉଛୁ, ଆଗକୁ ବି ସେମିତି ଚଲେଇବୁ। ସେଇଟା ସମୟର ଆହ୍ୱାନ ଥିଲା ଯେ ଏଇଟା ଗୋଟେ ପ୍ରକାର ଯୁଦ୍ଧ ଥିଲା। ଯୁଦ୍ଧରେ ଆପଣ ଯଦି ସଜାଗ ନ ରହିବେ, ତାହେଲେ ସମାପ୍ତ ହେଇଯିବେ। ଆଉ କେହି ଯଦି ଆପଣଙ୍କୁ ସମାପ୍ତ କରୁଛି, ଆପଣ ଶାନ୍ତିରେ ଦେଖି ଚାଲିବେ, ସେମିତି ଯୁଦ୍ଧ ହେଇନଥାଏ। ସେଥିପାଇଁ ଆମେ ନିର୍ଣ୍ଣୟ ନେଲୁ। ଆଉ ହଁ, ମୋର ବି ଏଇଟା ସିଦ୍ଧାନ୍ତ ଥିଲା ଯେ ମୁଁ ଜୀବନ କାଳ ଭିତରେ ଏନ୍ସିପି ସହିତ କେବେ ଯିବିନି, କିନ୍ତୁ ସିଦ୍ଧାନ୍ତ ବଦଳିବାକୁ ପଡ଼େ। ତେଣୁ ମୋର ଭୂମିକା ମୁଁ ବଦଳେଇ ଦେଲି।
ମୁଁ ଆପଣଙ୍କ ଏହି କଥା ପାଇଁ ପ୍ରଶଂସା କରିବି ଯେ ଆପଣ ମାନୁଛନ୍ତି ଯେ କିଏ ବି ରାଜନୀତିରେ ମାନୁନାହାନ୍ତି ଯେ ମୁଁ ବୁଝାମଣା କରିଛି। ସମସ୍ତେ ୟାର ଗୋଲ ଗୋଲ ଉତ୍ତର ଦିଅନ୍ତି, ଆପଣ ସିଧା ସିଧା କଥା କହିଲେ। କିନ୍ତୁ ଆପଣ ଏଇ କଥା ବି ଦେଖିବେ ନା, ଯାହା ବିରୁଦ୍ଧରେ ଇଡି ଇନକ୍ୱାରି କରୁଛି, ଯାହା ବିରୁଦ୍ଧରେ ସିବିଆଇ ଇନକ୍ୱାରି କରୁଛି, ଯାହା ବିରୁଦ୍ଧରେ ଇନକମ୍ ଟ୍ୟାକ୍ସ ଇନକ୍ୱାରି କରୁଛି, ତେବେ ଏହିସବୁ ଏଜେନ୍ସି ଭୁଲ ପ୍ରମାଣିତ ହେଇଗଲା?
ଦେଖନ୍ତୁ, ପ୍ରଥମ କଥା ତ ଆପଣ ଦେଖନ୍ତୁ, ଯିଏ ଆମ ସହିତ ଆସିଛି ଆଉ ତା ବିରୁଦ୍ଧରେ କୌଣସି ଇନକ୍ୱାରି ଚାଲିଛି, ସେମିତି କୌଣସି ଗୋଟିଏ ବି ଇନକ୍ୱାରି ରହିନି। ଆପଣ ଦେଖିଥିବେ କେତେ ଲୋକଙ୍କର ପ୍ରପର୍ଟି ଆମ ପାର୍ଟିକୁ ଆସିଲା ପରେ ବି ଜବତ ହେଇଛି। ତ ଏମିତି ନୁହେଁ ଯେ ବିଜେପିକୁ ଆସିଲା ପରେ ଇନକ୍ୱାରି ରହିଯାଇଛି। ତେଣୁ ଗୋଟିଏ କଥା ଆପଣଙ୍କୁ ମୁଁ କହୁଛି ଯେ ମୋଦିଜୀଙ୍କ ସରକାରରେ ଭାଇ କିମ୍ବା ଶତ୍ରୁ କିଏ ଏଇଟା ଦେଖାଯାଏନି। ଗୋଟିଏ ଥର ସେଠି ଯେଉଁଟା ଡିସାଇଡ଼୍ ହେଇଥାଏ, ସେଇଟା ହିଁ ହୁଏ। ସେଥିପାଇଁ ସେମାନେ ଯେଉଁ ଆମ ସହିତ ଆସିଛନ୍ତି, ସେଥିରେ ଆମର ପଲିଟିକାଲ କମ୍ପ୍ରମାଇଜ୍ ଥିଲା। କିନ୍ତୁ ସେମାନଙ୍କ ଭିତରୁ ଯାହାଙ୍କ ଉପରେ ଇନକ୍ୱାରି ଚାଲିଛି, ଆଜି ବି ଚାଲିଛି। କିଛି ପ୍ରପର୍ଟି ଆଜି ବି ଜବତ ହେଇସାରିଛି, ଆମ ସହିତ ଆସିବା ପରେ ଜବତ ହେଇଛି, ଆଉ ଜୁଡ଼ିସିଆଲ ପ୍ରୋସେସ୍ ଚାଲିଛି।
ଦେଖନ୍ତୁ, ଆପଣ ଏତେ ସଫା ସଫା ସତ କଥା କହୁଛନ୍ତି, ତେବେ ଏହା ବି କହିଦିଅନ୍ତୁ ଯେ ଅଜିତ ପାୱାର ସହିତ ଏଇ ଡିଲ୍ ହୋଇଥିବ ଯେ ତୁମର କେସ୍କୁ ଦବାଇ ଦେବୁ। ଏମିତି କିଏ କାହିଁକି ବା ଆସିବ?
ମୁଁ ଆପଣଙ୍କୁ କାହିଁକି ନା ଆପଣ ମୋ ଠାରୁ ଯେତିକି ମୋଦିଜୀଙ୍କୁ ଜାଣିଛନ୍ତି, ମୋଦିଜୀ ଡିଲ୍ କଲାବାଲାଙ୍କ ଭିତରୁ ନୁହନ୍ତି, ଆଉ ମୋଦିଜୀଙ୍କର ପାର୍ଟିର କୌଣସି ବ୍ୟକ୍ତି ଡିଲ୍ କଲାବାଲା ନୁହନ୍ତି। ଆଉ ଅଜିତ ପାୱାର ଆସିଛନ୍ତି ଆମ ସହିତ ବିନା କୌଣସି ଡିଲ୍ରେ। ଆଉ ଯେଉଁ ଜୁଡ଼ିସିଆଲ ପ୍ରୋସେସ୍ ସବୁ ଅଛି, ସେଥିରେ କୌଣସି ଦଖଲ ରହିବନି। ଯେଉଁ ଜୁଡ଼ିସିଆଲ ପ୍ରୋସେସ୍ ଅଛି, ସେସବୁ ଚାଲିବ।
ତେବେ ପୁଣି ତ ଲୋକେ ଏହା କହିବେ ଯେ ଭାରତୀୟ ଜନତା ପାର୍ଟି ତ ଗୋଟେ ୱାସିଂ ମେସିନ୍, ଏଥିରେ ଆସିଲେ ଧୋଇ ହେଇ ସଫାସୁତୁରା ହେଇଗଲେ।
ଦେଖନ୍ତୁ, ତାକୁ ଓଲଟା ବି କୁହାଯାଇପାରିବ। ଯେତେବେଳେ ସେମାନେ ସେଠି ଥାଆନ୍ତି, ତାଙ୍କୁ ସମସ୍ତେ କୁହନ୍ତି ସେ ବହୁତ ଭଲ, ବହୁତ ଭଲ, ବହୁତ ଭଲ। ଆମ ପାଖକୁ ଆସିଗଲା ପରେ ଗାଳି ଦେଉଛନ୍ତି ଯେ ସେ ୱାସିଂ ମେସିନ୍କୁ ଚାଲିଗଲେ। ଆରେ, ତମ ପାଖରେ ଥିଲାବେଳେ ସେ ଭଲ ଲାଗୁଥିଲେ ଆପଣଙ୍କୁ, ତାକୁ ଗେହ୍ଲା କରୁଥିଲେ, ତାକୁ କୁଣ୍ଢେଇ ବି ଧରୁଥିଲେ, ଆଉ ଆମ ପାଖକୁ ଆସିଲେ କହୁଛନ୍ତି ୱାସିଂ ମେସିନ୍। ତେଣୁ ଦୁଇ ପଟରୁ ଏଇଟାକୁ ଦେଖାଯାଇପାରିବ। କିନ୍ତୁ ଆମେ କାହାକୁ ଧୋଇବୁ ନାହିଁ, ଆଉ ଯଦି ଧୋଇବୁ ତାହେଲେ ଭଲ ଭାବରେ ଧୋଇବୁ।
ଏବେ ଏହି କଥା ବି ଆପଣ କହିଦିଅନ୍ତୁ ଯେ ଏହି ଦାଦା ପୁତୁରା ଶରଦ ପୱାର, ଅଜିତ ପୱାର ଏକା ସହିତ ଆସୁଛନ୍ତି।
ଦେଖନ୍ତୁ, ଏଇଟା ତ ଚାଚା ଭତିଜା କହିପାରିବେ। ବେଗାନା ଶାଦି ମେ ଅବଦୁଲ୍ଲା ଦିୱାନା କାହିଁକି ହେବି ମୁଁ? ଏଇଟା ତ ସେଇ କହିବେ।